ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶାହ। ଓଡ଼ିଶାର ଜନତା ମୁମ୍ବାଇ, ଗୁଜରାଟ, ଦିଲ୍ଲୀ, ବେଙ୍ଗାଲୁରୁ ଦାଦନ ଖଟିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଓଡ଼ିଶାର ଲୋକଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ଲୋକଙ୍କୁ ଏଠାରେ ରୋଜଗାର ମିଳିବ। ଶ୍ରୀ ଶାହ ଏକଥା ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଯେତିକି ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ତାହା ବିନିଯୋଗ କରିପାରୁନାହାନ୍ତି। ଧର୍ମେନ୍ଦ୍ରକୁ ପାଣ୍ଡିଆନଙ୍କ ଟାର୍ଗେଟ। ପଟାଙ୍ଗୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୋଦିଙ୍କୁ ଚିଠି ଲେଖିଲେ ଖଡ଼ଗେ, ମିଛ ବୟାନ ଦିଅ ନାହିଁ। ଆକାଶ ଆନନ୍ଦ କହିଲେ, ବନ୍ଧୁକର ଗୁଳି ଭଳି ଭୋଟର ବ୍ୟବହାର କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଜେଡ୍ ସ୍କେଲ୍ ସୁରକ୍ଷା ମିଳିବ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ନକ୍ସଲ। ଇଭିଏମ୍ ଓ ଭିଭିପ୍ୟାଟ୍ ଝାମେଲା, ଆଜି ଆସିବ ସୁପ୍ରିମକୋର୍ଟ ରାୟ। ଭୂତ ଖାଉଛି ଭତ୍ତା ଟଙ୍କା। ଅସହାୟ ଅବସ୍ଥାରେ 74 ବର୍ଷୀୟ ବୃଦ୍ଧ, 30 ମାସ ହେଲାଣି ମିଳିନି ବାର୍ଦ୍ଧକ୍ୟ ଭତ୍ତା। ନିର୍ବାଚନ ସଚେତନତା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ୱାକାଥନ କାର୍ଯ୍ୟକ୍ରମ। ଗମ୍ଭୀରରେ ବିଜେପିର ବୁଥ୍ ସଶକ୍ତିକରଣ କର୍ମଶାଳା ଅନୁଷ୍ଠିତ। Bureau report, Biswabani live.